ସବୁଠୁ ମଜା କଥା, ଏ ଯୋଉ ମାଙ୍କଡ଼ ଇଏ ଆକ୍ଚୁଆଲି ପଇସା ମାଗୁଛି ନା ଅଳିଆ ମାଗୁଛି, ମୁଁ ଆକ୍ଚୁଆଲି ବୁଝିପାରୁନି, ପଇସା ମାଗୁଛି ନା ଅଳିଆ ମାଗୁଛି।
ହାଇ, ନମସ୍କାର, ମୁଁ ଭୋଳେଶ୍ୱର ସ୍ୱାଗତ କରୁଛି ଭୋଳେଶ୍ୱର କଲେକ୍ସନ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍ ମାନେ, ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍।
ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ମା ରାମଚଣ୍ଡୀ ପବିତ୍ର ପୀଠ ଗଡମାଣତୀର। ଏଇଠୁ ଆମେ 500 ମିଟର ମ୍ୟାକ୍ସିମମ୍ ଗଲେ ମା ରାମଚଣ୍ଡୀଙ୍କ ମନ୍ଦିର ପଡ଼ିବ। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯାଇ ମୁଁ ଆପଣଙ୍କୁ ଦେଖେଇବି। Let's go. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମ ଡେଷ୍ଟିନେସନ୍ ପାଖାପାଖି ଆସିଗଲେଣି। ଏଇଟା ହେଲା ମା ରାମଚଣ୍ଡୀଙ୍କ ଗେଟ୍। ଆମେ ଏଇ ବାଟେ ମା ରାମଚଣ୍ଡୀଙ୍କୁ ଯାଇ ଦର୍ଶନ କରିବା। ବର୍ଷା ଟିକେ ହେଇଛି, ସେଥିପାଇଁ ରାସ୍ତା ଟିକେ କାଦୁଅ ଅଛି। ଚାଲନ୍ତୁ, ଭିତରକୁ ଯିବା, ଦେଖିବା। ବର୍ତ୍ତମାନ ମୁଁ ମନ୍ଦିର ଭିତରେ ଆସି ଠିଆ ହେଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିରର କ୍ୟାମ୍ପସ୍। ଦେଖନ୍ତୁ, ଏଇଟା ହେଲା ପାର୍କିଂ, ଏଠାରେ ଗାଡ଼ି ରଖାଯାଏ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଧାନ ଫସଲ ଲାଗିଛି ମା ରାମଚଣ୍ଡୀଙ୍କ ମନ୍ଦିର ପଛପଟେ। ମାଆଙ୍କୁ ଦର୍ଶନ କରିବା ପାଇଁ ଏଇଟା ହେଉଛି ମାଆଙ୍କର ଦ୍ୱାର। ଏଇ ଉପରେ ଆମେ ଚଢ଼ିକି ଗଲେ ମାଆଙ୍କୁ ଦର୍ଶନ କରିବା। ଚାଲନ୍ତୁ, ଆମେ ଉପରକୁ ଯିବା। ଦେଖନ୍ତୁ, ଦୁଇ ସାଇଡ଼ରେ କେମିତି ସିଂହମାନେ ଅଛନ୍ତି। ଏଇ ସିଂହମାନେ ମନ୍ଦିରର ସୌନ୍ଦର୍ଯ୍ୟ ଆହୁରି ବଢ଼ାଇ ଦେଉଛନ୍ତି। ଆଖିକୁ ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ମନକୁ ମଧ୍ୟ ସେତେ ଖୁସି ଲାଗୁଛି। ଚାଲନ୍ତୁ, ଉପରକୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଉପରକୁ ଆସିଗଲେ। ବର୍ତ୍ତମାନ ଆମେ ଦେଖିବା, ମା ରାମଚଣ୍ଡୀଙ୍କୁ ଦର୍ଶନ କରିବା। ଚାଲନ୍ତୁ। ବର୍ତ୍ତମାନ ମନ୍ଦିରରେ କରୋନା ପାଇଁ ବେଶୀ ଭକ୍ତମାନେ ଆସିନାହାନ୍ତି, କେବଳ ପୂଜାରୀ ଏବଂ ତାଙ୍କର ସହକର୍ମୀ ଅଛନ୍ତି। ବର୍ତ୍ତମାନ ମନ୍ଦିର ବନ୍ଦ କରିବାର ସମୟ ଆସିଯାଇଛି। ଇଏ ହେଉଛନ୍ତି ଆମର ମା ରାମଚଣ୍ଡୀ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଆମର ମା। ଦେଖନ୍ତୁ, କେତେ ବଡ଼ ପଥର ଏଇ ପର୍ବତ ଉପରେ ଅଛି। ତ ଏଇ ପଥରକୁ ମଧ୍ୟ ଭଗବାନ ବୋଲି ମାନାଯାଏ, ପୂଜା କରାଯାଏ। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖୁଛେ ପର୍ବତ ଉପରୁ। ଦେଖନ୍ତୁ, ତଳକୁ କେତେ ସୁନ୍ଦର ଭିଉ ଲାଗୁଛି। ୱାଓ, କେତେ ସୁନ୍ଦର ଲାଗୁଛି। ଏହି ମନ୍ଦିର ମା ରାମଚଣ୍ଡୀଙ୍କର ପବିତ୍ର ପୀଠ ଗଦମାଣ ତୀରରେ ଅଛି, ଖୋର୍ଦ୍ଧା ଜିଲ୍ଲାର। ଆପଣମାନେ ଯେବେ ଆସିବେ, ନିଶ୍ଚିନ୍ତ ଭାବରେ ଏଠାକୁ ବୁଲିବାକୁ ଆସିବେ ଏବଂ ମା ରାମଚଣ୍ଡୀଙ୍କର ଆଶୀର୍ବାଦ ନେଇକି ଯିବେ। ମନ୍ଦିର ବାହାରେ ଦୋକାନ ବାଡ଼ିର ମଧ୍ୟ ବ୍ୟବସ୍ଥା ଅଛି। ଦେଖନ୍ତୁ, ମାଆଙ୍କ ପାଇଁ ଭୋଗ କିଣିବା ପାଇଁ ମଧ୍ୟ ପୂଜା ସାମଗ୍ରୀ ସବୁ ଜିନିଷ ଏଠି ମିଳିଯିବ। ସର୍ବସାଧାରଣମାନଙ୍କ ପାଇଁ ଏଠି କିଛି ମାଆଙ୍କର ଗାଇଡ଼ଲାଇନ୍ ଅଛି, ମାନିବା ପାଇଁ ବାଧ୍ୟତାମୂଳକ। ତ ଫ୍ରେଣ୍ଡସ୍, ମୋ କ୍ୟାମେରାରେ ବେଶୀ ଚାର୍ଜ ନାହିଁ, ଭିଡ଼ିଓ ସେଇଥିପାଇଁ ବହୁତ ଛୋଟ ହୋଇଗଲା।
ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ବାଏ, ଟାଟା ଆଟ।